ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୋର ମୟୂରଭଞ୍ଜିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଭାଇମାନେ, କହିତେ ଗଲେ ଏଇ ଯେଉଁ ଜାଗାଟା, ଏଟା ହେଉଛି ଆମର ଷ୍ଟେସନ ବଜାରର, ଯେଉଁଠି ଫୁଟବଲ ଖେଳ ହେଇଥାଏ, କ୍ରିକେଟ ଖେଳ ହେଇଥାଏ, ସେଇ ଜାଗାଟାରେ ଦେଖିପାରୁଥିବେ ପୁରା ବାଣ ଦୋକାନ ଭର୍ତ୍ତି। ତ କହିତେ ଗଲେ ଏଇ ଯେଉଁ ବାଣ ଦୋକାନ ଏଇଠି ଏ ବର୍ଷ ବସିଛି ନା, ଏଇଟା ପ୍ରତ୍ୟେକ ବର୍ଷ ଆମର ଛଉ ପଡ଼ିଆରେ ବସିଥାଏ, ଯେଉଁଥିରେ ମୟୂରଭଞ୍ଜ ମହୋତ୍ସବ ହେଉଛି। ତ ତେଣୁକରି ଏଇ ବର୍ଷ ଏଇ ଆମର ଷ୍ଟେସନ ବଜାରର ଯେଉଁ ରହିଛି କ୍ରିକେଟ ଖେଳ ପଡ଼ିଆ, ଫୁଟବଲ ଏଇଠି ଖେଳ ବି ହେଇଥାଏ, ଏଇ ଜାଗାଟାରେ ସବୁ ବାଣ ଦୋକାନ ବସିଛି। ତ ଚାଲନ୍ତୁ ଭାଇମାନେ, ଡେରି କରିବାନି, ଯିବା, ବୁଲିବା, ଦେଖିବା ବାଣ ଦୋକାନ କେମିତିକା, ସେଠି ବାଣ ଅଛି ଆଉ ଅନ୍ୟ କିଛି ସବୁ ଜିନିଷ ବସିଛି। ତ ଭାଇ, କହିତେ ଗଲେ ଏଠି ତ ଭେରାଇଟି ଟାଇପ୍ର ସବୁ ବାଣ ରହିଛି, ଦେଖିପାରୁଥିବେ।
ରକେଟ ଆଇଟମ୍, ରକେଟ ଗୁଡ଼ା ଭାଇ, ରକେଟ
କ୍ୟାଣ୍ଡ୍ରି ପାଖରୁ ଷ୍ଟାର୍ଟ କରିକିରି ଆପଣମାନେ ଭେରାଇଟି ଟାଇପ୍ର କ୍ୟାଣ୍ଡ୍ରି ରହିଛି ଏଠି। ଆଉ ଏଇଟା ହେଉଛି କାଗଜର ଝରାବତୀ।
ଚକ୍ରି ନେଲେନି ତ?
ଏଇଟା ଗୋଟେ ଗୋଟେ ବଡ଼ ବଡ଼ ରହିଛି ଚକୋଲେଟ୍ ବମ୍।
ଭାଇ, ଆଗ ଟିକେ ହିସାବ କର।
ଆଉ ପିଲାମାନଙ୍କ ପାଇଁ କହିତେ ଗଲେ ଝରାବତୀ ଭେରାଇଟି ଟାଇପ୍ର, ବଡ଼ରୁ ନେଇକିରି ସାନ ତକ। ସେପଟେ ଦେଖିପାରୁଥିବେ ଲଗା ହେଇଛି, ସେଇଟା ହେଉଛି ଆମର ଯେଉଁ ସ୍କାଇଲାଇଟ୍ ଗା। ଆଉ ବଢ଼ିଆ ବଡ଼ ବଡ଼ ଏଇଆ ସବୁ ଆମର ରହୁଛି ଝରାବତୀ ବି। ଆଉ ସେଇଟା ଯେଉଁ ବଡ଼ଟା, ଯେଉଁ ଖୁଡ଼ଟା ଅଛି, ସେଇଟା ଭାଇ କି ଖୁଡ଼ଟା?
ଇଏଟା କୁମ୍ପି, କୁମ୍ପି କଲର କୁମ୍ପି।
କୁମ୍ପି। ଓ, ସେ ବଡ଼ କୁମ୍ପିକା ନା?
ରଙ୍ଗୀନ। ଏଟା ସର୍ଟ 240 ସ୍ତର।
240 ଥର ସେଇଟା ସର୍ଟ ଫୁଟବଲ ଏଟା।
ଦେଖ, ଉପରଟା ହେଲମେଟରେ ବି ଲାଗେ ପାଣି
ଆଉ ଭାଇ, ଏଟା କହିତେ ଗଲେ ବାରକୋଡ଼ ବି ଏଠି ଆପଣମାନେ ଅଛି, ଫୋନ୍ପେ ବି କରିପାରିବେ, ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷଟା ଗୋଟେ ଅଛି, ଯେଉଁଟା ଯଦି ବାଇଚାନ୍ସ ନିଆଁ ଲାଗିଗଲା ନା, ଏଠି ଲିଭେଇବା ପାଇଁ ବି ତାର ଯନ୍ତ୍ରଟା ରଖାହେଇଛି। କ'ଣ?
ନିଅ, 15 ଟଙ୍କା ଲେଖା ଲାଗିବନି।
ଚାଇନା ବମ୍ ପକେଟ୍ କେତେ ଲେଖା ଆସୁଛି ସେଇଟା?
80 ଟଙ୍କା। ଚାଇନା ନୁହେଁ, ସେଟା cook bomb packet.
80 ଟଙ୍କା। Cook bomb packet, ଯେଉଁଟା ଆମେ ସାନବେଳେ ସବୁ ଚାଇନା ବମ୍ କହି ଆସୁଛୁ। ଆଉ ଭେରାଇଟି ଟାଇପ୍ର କୁମ୍ପି ବି ରହିଛି। ବାରିପଦାର ଦୋକାନ ନା?
ୟୁଟ୍ୟୁବ ବ୍ଲଗ ନା?
YouTube blog. ତ ଭାଇ, ଇଏ ହେଉଛି ଆମର ଜୟ ଜଗନ୍ନାଥ ବାଣ ଦୋକାନ ବାରିପଦାର। ତ ଆଗକୁ ଯିବା। ଏଇଟା ହେଉଛି ସବୁ ସ୍କାଇଲାଇଟ୍।
ଭାଇ, 2200।
ଏଇଟା ଗୋଟେ ଛୋଟ ଦୋକାନଟା, କିନ୍ତୁ ବାଣ କହିତେ ଗଲେ ବହୁତ ବଡ଼ ବଡ଼ ଅଛି। ଦେଖିପାରୁଥିବେ, ବାଣର ବତି ଲାଗିଛି ବହୁତ ଲମ୍ବା। ଏହା ସବୁ ଫଟୋ ବି ବହୁତ ଜୋର। ଆଉ ଏଇଟା ହେଉଛି କହିତେ ଗଲେ କଚଡ଼ା ବମ୍।
କି ଦେବା ସାର୍, ଆସନ୍ତୁ।
ଏସବୁ ପ୍ଲାଷ୍ଟିକ୍ର ବତିକା ଅଛି, ଛିଣ୍ଡିବନି ଜମାରୁ, ଥରେ ଜଳିଲେ ନିଆଁ ଲିଭବନି।
କ୍ଲାସିକର 10 କେଏମ୍ ଅଛି।
ଏଇଟା ବି ସେ ଚକୋଲେଟ୍ ବଙ୍ଗା ନାଇଁ?
ଗୋଲ ଗୋଲକା। ତ ଭାଇ, ଏଇଠି ଗୋଟେ ଅଲଗା ଟାଇପ୍ର ଆଜ୍ଞା, କି ବାଣ ଆଜ୍ଞା ଏଇଗା? ଭାଇ, କି ବାଣ ଗା?
ହାବାଳି, ହାବାଳି।
ହବାଳି। ଏଇ ଯୋଉ ବନ୍ଧା ହେଇଛି ନା ଏଗା ଭାଇ, ହାବାଳି ଆଜ୍ଞା। ଏଟା ହଉଛି କୁମ୍ପିଟା, ମାଟିରେ ତିଆରି ହେଇଛି, ବାନ୍ଧା ହବ। ହଁ, ସେଇଆ ବହୁତ ଜୋର ଫୁଟେ ସେଇଆ, ଛୋଟ ନା। ଆଉ ଏଇଗା ବହୁତ ଜୋର ଫୁଟେ, ଏଇ ଯୋଉ ସୁତଲିରେ ବାନ୍ଧା ହେଇଥାଏ ଏଇଗା। ପଚାର ସେଟା କେତେ?
10 ଟଙ୍କା।
10 ଟଙ୍କା, 10ଟା ଅଛି। ଏଇଗା ଆଗରୁ ଟଙ୍କେ ଲେଖା। ରଣା ବମ୍ ଆଗରୁ ଆସୁଥିଲା, ରଣା ବମ୍ ଆଗରୁ ଆସୁଥିଲା ସେଇ 10 ଟଙ୍କାରେ 10ଟା ଆଗରୁ, ସେ ଯୁଗ ଆଉ ନାହିଁ।
ଏ ଯୁଗ ପରା ପୁରା ଚେଞ୍ଜ ହେଇଗଲା। ନାହିଁ, ଦିନ ଚାଲିଗଲା ଯେ ଆଉ।
ହଁ।
ଛୁଆଟା ଦେଖାଅ। ନା, ମୁଁ ଏପଟେ ଦେଖ।
ଭାଇକୁ ଟିକେ ଚିହ୍ନିଲା ଚିହ୍ନିଲା ଲାଗୁଛି।
ଏଟାର ଗୋଟେ ବାହାର 1500, 250 ଟଙ୍କା। ଏଟା ଆପଣଙ୍କର ପ୍ୟାକେଟ୍ 150 ଟଙ୍କା।
ଏଇନା ବଡ଼ ସାଇଜ ଅଛି କି?
ନା।
ଏଇ ପ୍ୟାକେଟଟା କେତେ?
ସାର୍।
ସେଇଟା?
ଏଟା ଆପଣଙ୍କର 200 ଟଙ୍କା।
200 ଟଙ୍କା ଆସିଯିବ ସେଇ ପ୍ୟାକେଟଟା।
ୟାର ବଡ଼ ସାଇଜ୍ ଅଛି।
ଏଠି ସବୁ ଭେରାଇଟି ଟାଇପ୍ର କ୍ୟାଣ୍ଡେଲ୍ ରହିଛି ନା?
ଆଜ୍ଞା।
ବଢ଼ିଆ ଫୁଲ ଟାଇପ୍ର କ୍ୟାଣ୍ଡେଲ୍।
ଏଟା ଗୋଟେ ଆଜ୍ଞା ପାଣି ବାଲା କ୍ୟାଣ୍ଡେଲ, ପାଣି ଢାଳିଲେ ଜଳିବ।
ଓହୋ, ଏଠି ପାଣି ଢାଳିଲେ ଏଟା ବତିଟା ଜଳୁଛି ଏଇଟା।
ଆଜ୍ଞା।
ଓହୋ, ସେଇଟା ନେବି ଲାଗିବ କହୁଛି।
ଏଇଟା ବଢ଼ିଆ। ଏଟା ବ୍ୟାଟେରୀରେ ଚାଲିଛି ନା?
ନା ନା।
ପାଣି ଢାଳିଲେ।
ନା, ଏଟା ବ୍ୟାଟେରୀରେ ପ୍ରାୟ ହେଇଥିବ। ଏଟା ଲାଇଟଟା ନା ଇଏଟା ସେଟା?
ନା ନା ନା,
ଏଇ ତାର ପାଣି ଦେଇଦିଅ ନା ତାକୁ।
ଆପଣଙ୍କର ଦେଖନ୍ତୁ ଏଇଠି।
ହଁ, ତା ଭିତରେ ଆକ୍ଚୁଆଲି ବ୍ୟାଟେରୀ ଥିବ।
ନା ନା।
ଯାଉଛି ମାଟି କୁମ୍ପିକା। ବଢ଼ିଆ ଛୋଟ ଛୋଟ ଗାଇଗା ସବୁ।
20 ଟଙ୍କା ଭାଇ।
ଏଇଗା 20 ଟଙ୍କା ଗୋଟେ ପିସ୍।
ବ୍ଲକ ବନଉଛନ୍ତି।
ଆଉ ଏଇଗା ହେଉଛି, ଏଇଗା ବଡ଼ କୁମ୍ପିକା ଏଇଗା ଟିକେ ଇଏ ହେଲେ 30 ଟଙ୍କା ଆସିବ।
ଏଇ 30 ଟଙ୍କା, 30 ଟଙ୍କା। ଏଇ ଭାଇଟା ଟିକେ ମାରିବ ତ। ମାନୁ, ମାନୁ, ଏ ପପ ଗୁଡ଼ା କେତେ ରେ?
ସବୁ ଏଠି ଚିହ୍ନା ଜଣା ଭାଇମାନେ ସବୁ ଅଛନ୍। ଆଉ ବଡ଼ ଇଏ ନାହିଁ ରକେଟ ଖୋଲା ଯେ ଖୋଲା ହେଇଥିବ କିଛି ଗୋଟେ। ସେଇ ଟୁ ସାଉଣ୍ଡଟା ଟିକେ, ସେଇ ଟୁ ସାଉଣ୍ଡଟା ଦେଖାଅ, ସେଇ ଲମ୍ବାଟା।
ଏଇଟା ଝରାବତୀଟା।
ହଁ। ଓହୋ, ଏଇଟା ଝରାବତୀଟା ନାଇଁ, ବଡ଼ ଝରାବତୀଟା ଏଟା।
ସେଇ ପାଖଟା 60 ଟଙ୍କା, ଏଇଟା 40 ଟଙ୍କା, ଏଇଟା ଆପଣଙ୍କର
ପୁରା ଦେଖିପାରୁଥିବ, ପୁରା ବଡ଼, ପୁରା ଲମ୍ବା ଝରାବତୀଟା।
ଏଇଟା 20 ଟଙ୍କା ପିସ୍, ଏଇଟା 30 ଟଙ୍କା ପିସ୍, ଏଇଟା 50 ଟଙ୍କା ପିସ୍।
ଏଇଟା ଖୋଲିକି ଜଳେଇ ଦବନି? ନିଅ। ମହମବତୀ ଏଇଆ କେତେ ଲେଖାରେ ବାବୁ?
ଏ 60 ଟଙ୍କା।
60 ଟଙ୍କା ନା? ହଉ, ସେଇ ମହମବତୀଟା ଗୋଟେ ନେଇଯିବା। ଆମର ତେନ୍ତୁଳିଡେଙ୍ଗାର ଦୋକାନ ଇଏ, ବାରିପଦା ତେନ୍ତୁଳିଡେଙ୍ଗାର।
ଟୋଟାଲ ଏଇଟା ନା ନା, ମାନେ ଗୋଟେ ପ୍ୟାକେଟ। ଗୋଟେ ପ୍ୟାକେଟ 120 ଟଙ୍କା।
ଆଉ ଆଗରେ ଆମର କାଳିଆ ଭାଇ ଦୋକାନ ଦେଇଛନ୍, ବାଣ ଦୋକାନ। ଏଇ ଯନ୍ତ୍ରଟା ସିଓର ଦରକାର।
ଏଟା ସମସ୍ତେ ରଖନ୍ତି।
ସମସ୍ତେ, ହଁ, ଏଇଟା ହେଲେ ନହେଲେ ଭାରି।
130 ଟଙ୍କା ହେଲା। ଆଉ କିଛି ନେବନି?
ତ ଭାଇ, କହିତେ ଗଲେ ତ ଏଠି ତ ବାଣ ଦୋକାନ ବହୁତ ହେଇଛି, ତ ପ୍ରାୟ ଏତେ ବି ହେଇଛି ସେପଟକୁ ବାଣ ଦୋକାନ ସବୁକା ତ ମୁଁ ବୁଲିକି ଦେଖେଇ ପାରୁନି ମୋର ଏଇ ଭିଡ଼ିଓରେ। ତ ଆପଣମାନେ ଆସନ୍ତୁ, ତ ଆସିଲେ ଜାଣିପାରିବେ ଏଠି କେମିତି କିସ କେତେ ବାଣ ଦୋକାନ ହେଇଛି।
ତ ଆଉ କିଛି ଭାଇ କହୁନି, ତ ବେଶୀ ଲମ୍ବା ବି ଭିଡ଼ିଓ ହେଇଯିବ, ବେଶୀ ଲମ୍ବା ହେଇଗଲେ ତ ଜାଣିଥାନ୍ତୁ। ଏଇ ଜାଗାଟା ହେଉଛି ଆମର କହିତେ ଗଲେ ଷ୍ଟେସନ ବଜାର ବାରିପଦା। ତ ସେଇଠି ବାଣ ଦୋକାନ ସବୁ ବସିଛି। ଆଉ ଥାନାରେ ଦେଖିପାରୁଥିବେ, ସେଇଟା ସାଇଡ଼୍ରେ ଯେଉଁ ରହୁଛି ସେଟା ହେଉଛି ଆମର ଷ୍ଟେସନ ବଜାର ଥାନା, ଠିକ୍ ତାର ସାମ୍ନାରେ। ତ ଆଉ କିଛି ନାହିଁ, ତ ଘରକୁ ବି ପଳେଇବା। ବାଣ କିଛି ଆମେ କହିତେ ଗଲେ କିଣିଲୁ ଅଳ୍ପ।
ସେ ଛୁଆ ସେଇଆ ପାରବ।
ଆଉ ଏଟା ଭାଇ ଜଣେ ଟାଣିକି ସେଟା ଫୁଟଉଛନ୍। କେତେ ଜୋର ଫାଟିବ? ବହୁତ ଜୋର ଫାଟିବ। ସେ ଜଣେ ବାଣ ଫୁଟଉଛନ୍ ଟାଣିକିରି,
ଗା ହବନି ଭାଇ, ଫୁଟାଏ ମୋର ହବନି।
ସେ ଭାଇ ଫାଟେଇ ପାରିଲେନି ସେଟା। ତ ଭାଇ କହିତେ ଗଲେ ମୋର ଗାଡ଼ି ସେଇଠି ଅଛି, ତ ଗାଡ଼ି ପାଖକୁ ମୁଁ ଯାଉଛି, ପଳେଇବା ଘରକୁ। ବାଣ ଫାଣ କିଣିଲୁ, ଆଉ କିଛି କହିତେ ଗଲେ ଆମର ଯେଉଁ ରହିଛି ମହମବତୀ, କ୍ୟାଣ୍ଡେଲ୍ ଯାହା କୁହାଯାଏ, ସେଇଆ କିଣିଲେ। ଆଉ ଦୁଇଟା ଦୀପ ବି କିଣିନେବା ଘରକୁ, ଆଉ ଟିକେ ତେଲ ବାସ୍। ଦୀପ ଆଉ ତେଲ ଭାଇ ସବୁଠୁ ଶସ୍ତା ଜିନିଷ। କ୍ୟାଣ୍ଡେଲ୍ କିଣିବେ, କ୍ୟାଣ୍ଡେଲ୍ ବହୁତ ରେଟ୍ ହେଲାନି। ଆଉ ଦୀପ ଆଉ ତେଲ କିଣନ୍ତୁ ବାସ୍, ସେଇଟା ହିଁ ସବୁଠୁ ଭଲ ଆଉ ଶସ୍ତା ବି, ଆଉ ବହୁତ ବଢ଼ିଆ, ବେଶୀ ସମୟ ପର୍ଯ୍ୟନ୍ତ ଜଳିବ ବି ସିଏ। ଏଇଗା ଭାଇ ଦେଖୁନ୍, ଆମେମାନେ ଆଣିଛୁ ଏଇଗା ସବୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ପାଞ୍ଚଟା, ଆଉ କିସ, ଆଉ ଏଇଗା ଦେଖ, ଏଇଗା ବମ୍ ଭାଇ, ଏଇଗା ବାପା ରେ, ଗୁନୁ ଗୋଟେ କୁମ୍ପି ଆଣିଛି। ଏ କି ବମ୍ ଏଗା?
କିଏ ଏ ପୁରା ଫଟେଇବ।
ଏଇଗା ଉପରେ ଫାଟେ ନା ଚାରିଆଡ଼େ ଫାଟିବ?
ଦେଖୁନ ଏଇଟା ଉପରେ।
ଏଇଗା ତ ମୋଟା ମୋଟା ବମ୍ ଗା ପୁରା ଏଇଗା।
ଗୋଟେ ଫାଟେଇକିନା ଦେଖିବା।
ନା, ଏଇଗା ବଡ଼ି ଜୋର ଫାଟିବ ନା। ନାଇଁ, କାଲି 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 କାଲି।
ହଁ ତ ଏଇନା ତ ମୁଁ ଫାଟେଇ ଯାচ্ছে। ହଁ ତ ମୋର ଫାଟି ଯାচ্ছে।
ହଁ, କେତେ ଜୋର ଫାଟୁଛି?
ଟିକେ ଶୁଣ।
ଠୋସ୍ କରିଛି ଖାଲି।
ହଁ, ଏଇନା ଫାଟିବା ଗୋଟିଏ।
ନା, ବେଶୀ ଜୋର ଫାଟିବ। ନା ନା ନା।
ଗୋଟିଏ ଫାଟିବ। ଏଇଟା ଯିବା।
ନା, ଏଇଗା କାଲି ଫଟେଇବା। କାଲି ସିନା ଫୁଟାନ, ଆଜି ପଇସା ଉଠିବନି, ଆଜି ଫଟେଇନି, କାଲି ଫୁଟେଇବା। ଏଇଟା ଏଇ ଟାଇମ୍ରେ ଷ୍ଟାର୍ଟ କରିଦେବା। ହଁ, ହଉ ଥାଉ।
ବମ୍।